ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ଅଜୟ କୁମାର ସାହୁ। ଏଇଟା ସନୁ ଫାୟାରରେ ହେଇଛି ଆଜ୍ଞା ଦୋକାନ।
ଆଜ୍ଞା, ଏଇଟା କେଉଁ ଜାଗା ଉପରେ ହେଇଛି?
ଏଇଟା ୟୁନିଟ୍ 1 ମାର୍କେଟ।
ୟୁନିଟ୍ 1 ମାର୍କେଟ।
ଆଜ୍ଞା।
ଯେଉଁ ଆପଣ ଏଠି କେତେ ବର୍ଷ ଏମିତି ଦିୱାଲୀ ସମୟରେ ଦୋକାନ କରି ଆସିଛନ୍ତି?
ସବୁ ବର୍ଷ ଆଜ୍ଞା। ଆମେ ଏଠି କରୁଛୁ ଆଜ୍ଞା, ପ୍ରତ୍ୟେକ ବର୍ଷ ଏଠି କରୁଛୁ।
ପ୍ରତି ବର୍ଷ? ସେଲିଂ ଭଲ ହୁଏ?
ହଁ, ନର୍ମାଲ ଯାହା ହେଲେ ବି ଚଳିବ।
ଆଜ୍ଞା, ଦିୱାଲୀ ପାଇଁ କେତେ କଷ୍ଟମର ମାନେ ରେସ୍ପନ୍ସ କରୁଛନ୍ତି?
ପଇସା ଆଜ୍ଞା, ଆଉ ସେଇଟା ଆଉ ଧାର ଉଧାର କରି କରିବା କଥା ଆଜ୍ଞା।
ହଁ, ନାଇଁ, ଲୋକମାନେ କେତେ ଗ୍ରହଣ କରୁଛନ୍ତି, ମାନେ କେତେ ନେଉଛନ୍ତି ଆପଣଙ୍କ ପାଖରୁ?
ନା। ନା, ସେଲ୍ ଅଛି ଆଜ୍ଞା। ଆଜି ତ ଖୋଲା ହେଲା ଆଜ୍ଞା, ଆହୁରି ଅଛି 2 ଦିନ ଆଜ୍ଞା। ସେମିତି କହିହେବନି କାଲି ପରଦିନ ଆଡ଼କୁ କ'ଣ ହେବ ଆଉ।
ଆଚ୍ଛା, ଆଉ ଦିୱାଲୀ କେତେ ଦିନ ରହିବ ଆପଣଙ୍କ ଦୋକାନ?
ଆଜ୍ଞା, ଆଜି ତ ପରମିସନ୍ ମିଳୁଛି, ଆଜି ଆଉ କାଲି ପରଦିନ, 3 ଦିନ ରହିବ। 3 ଦିନ ପାଇଁ ମିଳୁଛି ଆଜ୍ଞା ଆଉ।
କେବଳ ଆପଣ ଏଇ ସବୁ ବାରୁଦ ଦୋକାନ କରନ୍ତି ନା ଆଉ କ'ଣ ବି, ଆଉ କେଉଁ ସମୟରେ?
ସମସ୍ତଙ୍କ ପାଇଁ ସମାନ ପରମିସନ୍।
କ'ଣ କହିବେ ଲୋକମାନଙ୍କୁ, କଷ୍ଟମରମାନଙ୍କୁ କ'ଣ ଆପଣ ବାର୍ତ୍ତା ରଖିବେ ଦିୱାଲୀ ପାଇଁ?
ସେଇଟା ଆଜ୍ଞା, ବର୍ଷା ଫର୍ଷା ଟିକେ ନହେଲେ ଆଜ୍ଞା ଆମକୁ ଟିକେ ଲାଗିବ, ନହେଲେ ଆମେ ହଇରାଣ ହେବା କଥା ଆଜ୍ଞା। ଆଉ ଏଇଆ ତ ହେଉଛି କଥା।
କଷ୍ଟମରମାନଙ୍କୁ କ'ଣ କିଛି ବାର୍ତ୍ତା ରଖିବେନି ଆପଣଙ୍କ ଦୋକାନକୁ ଆସିବେ?
କଷ୍ଟମର ଆସିକି ନେବେ ଆଜ୍ଞା। ଆମେ ତ ଆଉ ଏଠି ହୋଲସେଲରେ ବେପାର କରୁଛୁ ଆଜ୍ଞା, ଏଠି ରିଟେଲ୍ ନାହିଁ ଆଜ୍ଞା, ପ୍ରାୟ ହୋଲସେଲ୍ ସବୁ। ଆମେ ଏଇଟା ପୁରା ହୋଲସେଲ୍ ହିଁ ଚଲେଇଛୁ ଆଜ୍ଞା। ଏକ ନମ୍ବର ମାର୍କେଟ ସବୁ ତ ହୋଲସେଲ୍ ହିଁ ଆଉ।
କେମିତି କ'ଣ ରଖିଛନ୍ତି ରେଟ୍?
ନାଇଁ, ରେଟ୍ ଆଜ୍ଞା ସେମିତି କିଛି ନାହିଁ। ଆମର ଜଟଣୀ ରେଟ୍ ସାଙ୍ଗେ ପ୍ରାୟ ସମାନ ଏଠି, କିଛି ଅସୁବିଧା ନାହିଁ। ଜଟଣୀ ରେଟ୍ ଯାହା ରହିବ, ଏଠି ଆମର ଏକା ରେଟ୍ ରହିବ ଆଜ୍ଞା, କିଛି ଅସୁବିଧା ନାହିଁ।
ଏ ବର୍ଷ କିଛି ନୂଆ ରଖିଛନ୍ତି କି ବାଣ, ନା ପ୍ରତିବର୍ଷ ଭଳିଆ?
ନା, ପ୍ରତିବର୍ଷ ଯାହା, ନୂଆ କିଛି ଆସିନି ଆଜ୍ଞା। ଏ ବର୍ଷ ତ ଏଇ ବାତ୍ୟା ଫାତ୍ୟା ରହିଗଲା ତ ମଝିରେ ଆଜ୍ଞା, ସେଇ ଭୟରେ ଆମେ ବି କିଛି ବିଶେଷ କିଛି ମାଲ କିଣି ପାରିଲୁନି। ଯାହା ଏତିକି ଚାଲୁଛି ଆଜ୍ଞା।
କଷ୍ଟମର ସବୁବେଳେ ପ୍ରାୟ ଆସୁଛନ୍ତି?
ହଁ, ଆସୁଛନ୍ତି ଆଜ୍ଞା।
ଧନ୍ୟବାଦ।
ହେଉଛି ନୀଳକଣ୍ଠ ମହାରଣା। ଆମେ ଏଇଠି ସଦାବେଳେ କରୁଛୁ ଏଇଠି। ଏଇଟା ହେଉଛି ଏକ ନମ୍ବର ଇଏ ପଡ଼ିଆରେ।
ଆଜ୍ଞା, ଦୋକାନରେ କ'ଣ କ'ଣ ସବୁ ବାଣ ରଖିଛନ୍ତି ଦିୱାଲୀ ପାଇଁ?
ସବୁ ନୂଆ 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 ଭେରାଇଟି ନୂଆ ନୂଆ ଆସୁଛି, ସବୁ ନୂଆ ନୂଆ ରଖୁଛି ପିଲାମାନଙ୍କ ପାଇଁ। ରସୁଣ ବାଣ, ଡିଆସିଲି ବାଣ, ଛୋଟ ଛୋଟ ଇଏ, ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ଚଡ଼ଚଡ଼ି ବାଣ, ଆଉ ବଡ଼ ଲୋକଙ୍କ ପାଇଁ ଅଛି, ସର୍ଟ ଫର୍ଟ ସବୁ ଅଛି, ଭେରାଇଟି ପ୍ରକାର ଅଛି ଆଉ।
ଯେଉଁ କଷ୍ଟମର ମାନେ କେଉଁ ବାଣଟାକୁ ବେଶୀ ଚଏସ୍ କରୁଛନ୍ତି ଆଉ କେଉଁଟା ବେଶୀ ବିକ୍ରି
ବେଶୀ ଇଣ୍ଟରେଷ୍ଟ ପିଲାମାନଙ୍କ ପାଇଁ ବେଶୀ ଇଣ୍ଟରେଷ୍ଟ କରୁଛନ୍ତି ଏବେ ରସୁଣ ବାଣ, ଗୋଟେ ଡିଆସିଲି ବାଣ, ଆଉ ଗୋଟେ ଏଇ ସବୁ ଧପଧପି, ଏଗୁଡ଼ା ସବୁ।
25ଟା ଆସିବ, 300 ଟଙ୍କା। ହଁ, ଯାହା ନେବେ ପ୍ୟାକେଟ୍।